ଆଧ୍ୟାତ୍ମିକ ପରିବେଶରେ ଶ୍ରୀଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଚତୁର୍ଦଶ ସାଧାରଣ ଅଧିବେଶନ ଓ ଦ୍ୱାଦଶ ବାର୍ଷିକ ଉତ୍ସବ ହୋଟେଲ ହଲିଡେ ରିସର୍ଟ ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଉଦ୍ଘାଟକ ଭାବରେ ପୂଜ୍ୟ ଗଜପତି ମହାରାଜ ଦିବ୍ୟସିଂହ ଦେବ, ମୁଖ୍ୟ ଅତିଥି ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଓ ସମ୍ମାନିତ ଅତିଥି ଭାବେ ଡକ୍ଟର ଦାସ ଫାଉଣ୍ଡେସନ ଆମେରିକାର ଅଧ୍ୟକ୍ଷ ଡକ୍ଟର ଶୀତକଣ୍ଠ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରତିଷ୍ଠାନର ମୁଖପତ୍ର ଶ୍ରୀଜଗନ୍ନାଥ ଚେତନା 13 ଓ ଶ୍ରୀମନ୍ଦିର ବିଜେ ପ୍ରତିମା ପୁସ୍ତକ ଉନ୍ମୋଚନ ହୋଇଥିଲା। ଏଥିସହିତ ଅତିଥିମାନଙ୍କ ଦ୍ୱାରା ଶ୍ରୀଜଗନ୍ନାଥ ଚେତନା ଓ ଲୀଳାକ୍ଷେତ୍ର ସମାଚାର ଲୋକାର୍ପିତ ହୋଇଥିଲା। ଉଦ୍ଘାଟକ ପୂଜ୍ୟ ମହାରାଜ ପ୍ରତିଷ୍ଠାନର ନବୀକୃତ ୱେବସାଇଟ୍ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଜାତୀୟ ସ୍ତରୀୟ ଶ୍ରୀଜଗନ୍ନାଥ ଚେତନା ପ୍ରତିଭା ସମ୍ମାନ, ବିଶିଷ୍ଟ ଗବେଷିକା ଡକ୍ଟର ତୁଳସୀ ଓଝାଙ୍କୁ ଜାତୀୟ ସ୍ତରୀୟ ଶ୍ରୀଜଗନ୍ନାଥ ଚେତନା ଗବେଷକ ସମ୍ମାନ, ଓଡ଼ିଶାର ପ୍ରବଚକ ଶ୍ରୀଜଗନ୍ନାଥ ଚେତନାର ଅନନ୍ୟ ପ୍ରଚାରକ ପ୍ରାଧ୍ୟାପକ ଶ୍ରୀ ଶୁକଦେବ ମହାନ୍ତିଙ୍କୁ ଜାତୀୟ ସ୍ତରୀୟ ଶ୍ରୀଜଗନ୍ନାଥ ଚେତନା ପ୍ରଚାରକ ସମ୍ମାନ, ଆରସିଏମ୍ ଶ୍ରୀଜଗନ୍ନାଥ ମନ୍ଦିର ଭୁବନେଶ୍ୱର ଏବଂ ଚକାଦୀପ ଶ୍ରୀଜଗନ୍ନାଥ ମନ୍ଦିର ଚିକିଲି ଲୀଳାକ୍ଷେତ୍ର ଗଞ୍ଜାମକୁ ଜାତୀୟ ସ୍ତରୀୟ ଶ୍ରୀଜଗନ୍ନାଥ ଚେତନା ସଂଗଠକ ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ଶ୍ରୀଜଗନ୍ନାଥଙ୍କର 5 ଜଣ ସେବକ ଓ ସେବକ ପରିବାରର ସଦସ୍ୟଙ୍କୁ ଚିକିତ୍ସା ସହାୟତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ଝାଞ୍ଜପିଟା ମଠର ଅଧ୍ୟକ୍ଷ ସଚିଦାନନ୍ଦ ଦାସ ବାବାଜୀ।
ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ
ଆଜ୍ଞା, ଟିକେ ସାଇଡ୍ ଆଜ୍ଞା।
ସଂ ବରୁଣଃ ସଂ ନୋ ଭବତ୍वर्यମା ସଂ ନ ଇନ୍ଦ୍ରୋ ବୃହସ୍ପତିଃ ସଂ ନୋ ବିଷ୍ଣୁରୁକ୍ରମଃ। ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि त्वामेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मामव। ଶଙ୍ଖमध्ये ଶତଦଳ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ର।
ଆମର ପରମ ଶ୍ରଦ୍ଧେୟ ପୂଜ୍ୟ ବାବା ସଚ୍ଚିଦାନନ୍ଦ ମହାରାଜ, ଯିଏକି ଆମର ପ୍ରତିଷ୍ଠାନର ସଭାପତି ଏବଂ ଆଜିର ସଭାପତିତ୍ୱ କାର୍ଯ୍ୟ ମଧ୍ୟ ସେ ପରିଚାଳନା କରିବେ। ସମସ୍ତେ ମଞ୍ଚ
ମୁଁ ଅତିଥିମାନଙ୍କୁ ମଞ୍ଚ ଅତିଥିମାନଙ୍କୁ ଅନୁରୋଧ କରୁଛି ଏବଂ ସହଯୋଗୀମାନଙ୍କୁ ନିବେଦନ କରୁଛି।
ଆନ୍ତର୍ଜାତିକ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ପ୍ରତିଷ୍ଠାନ ଉଦ୍ୟମରତ। ବର୍ତ୍ତମାନ ଓଡ଼ିଶା ସହିତ
ଗ୍ରନ୍ଥ ରଚନା କରିବା କ୍ଷେତ୍ରରେ ଆପଣଙ୍କର ଅଦ୍ୟମ ଉଦ୍ୟମର ପଟାନ୍ତର ନାହିଁ। ଶ୍ରୀକ୍ଷେତ୍ର ଧାମରେ ଅବସ୍ଥାନ କରି ଆପଣ ପରମ ରହସ୍ୟମୟ ଶ୍ରୀ ଜଗନ୍ନାଥ, ତାଙ୍କ ବିଜେସ୍ଥଳୀ ଶ୍ରୀମନ୍ଦିର ଏବଂ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଭିତ୍ତି କରି ଅନେକ ଉତ୍କୃଷ୍ଟ ପ୍ରାମାଣିକ ଗ୍ରନ୍ଥ ରଚନା ପୂର୍ବକ ବାଣୀ ଭଣ୍ଡାରକୁ ପୁଷ୍କଳ କରି ରଥ ସଂହିତା, ରାଜଶ୍ରୀ ପୁରୁଷୋତ୍ତମ।
ଟିକେ ଦେଖନ୍ତୁ ସାମ୍ନାକୁ।
ପୂଜ୍ୟ ଗଜପତି ମହାରାଜାଙ୍କୁ ଅନୁରୋଧ କରୁଛି, ସେ ମାଉସ୍ ବଟନ୍ ଟିପି ୱେବସାଇଟ୍ର ଶୁଭ ଉଦ୍ଘାଟନ କରନ୍ତୁ। ବର୍ତ୍ତମାନ ୱେବସାଇଟ୍ଟି ଓପନ୍ ହେଇଯାଇଛି। ଓପନ୍ ହେଲେ ପ୍ରଥମେ ଏମିତି ଗୋଟେ
ଭଳି ଅନେକ କାଳଜୟୀ ଗ୍ରନ୍ଥ
ବାର୍ଷିକ ଉତ୍ସବ ଅବସରରେ ଆମେ ଗୋଟେ ଲୀଳାକ୍ଷେତ୍ର ସମାଚାର, ଶ୍ରୀ ଜଗନ୍ନାଥ ଚେତନା ଲୀଳାକ୍ଷେତ୍ର ସମାଚାର ବୋଲି ଗୋଟେ ବୁଲେଟିନ୍, ଆଠପୃଷ୍ଠା ରଙ୍ଗୀନ ବୁଲେଟିନ୍ ପ୍ରକାଶ କରିଛୁ। କ୍ଷେତ୍ର ପ୍ରତିଷ୍ଠାନର ଗବେଷକମାନେ ପରିଦର୍ଶନ କରିଥିଲେ। ତାର ବିବରଣୀ ସହିତ ଏହି ଲୀଳାକ୍ଷେତ୍ର ଶ୍ରୀ ଜଗନ୍ନାଥ ଚେତନା ଲୀଳାକ୍ଷେତ୍ର ସମାଚାର ମାନଙ୍କ ଆଗରେ ଉପସ୍ଥାପିତ କରନ୍ତୁ ଶ୍ରୀ ପ୍ରଦୀପ୍ତ କୁମାର ସାହୁ।
ରଥଯାତ୍ରା ସମୟରେ ଆପଣଙ୍କ ଠାରୁ ଅନନ୍ୟ।
ବିବରଣୀ ଶ୍ରବଣ କରିବାକୁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଅପେକ୍ଷା କରିଥାନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ନିମନ୍ତେ ଆପଣଙ୍କର ଅବଦାନ ପଟାନ୍ତର ନାହିଁ। ଅନେକ ଆଧ୍ୟାତ୍ମିକ ପ୍ରବନ୍ଧ, ଭଜନ, ଜଣାଣ, ଗୀତି କବିତାର ରଚୟିତା ଆପଣ। ଓଡ଼ିଶାର ପ୍ରତିଷ୍ଠିତ ସଂସ୍ଥା ତୁଳସୀ ସାହିତ୍ୟ ସଂସଦ କଟକ ଦ୍ୱାରା ତୁଳସୀ ସାହିତ୍ୟ ସମ୍ମାନରେ ସମ୍ମାନିତ। ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ଆପଣଙ୍କର ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାର ପ୍ରତି ମହନୀୟ ଅବଦାନକୁ ସମ୍ମାନ ଦେଇ ରାଧାବଲ୍ଲଭ ମଠ ପୁରୀର ପ୍ରାକ୍ତନ ମହନ୍ତ ସ୍ୱର୍ଗତ କୃଷ୍ଣଚରଣ ଦାସ ମହାରାଜାଙ୍କ ସ୍ମୃତିରେ ତାଙ୍କର ଶିଷ୍ୟ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜାଙ୍କର ସହଯୋଗରେ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଦ୍ୱାଦଶ ବାର୍ଷିକ ଉତ୍ସବରେ ଆପଣଙ୍କୁ ଜାତୀୟ ସ୍ତରୀୟ ଶ୍ରୀ ଜଗନ୍ନାଥ ଚେତନା ପ୍ରଚାରକ ସମ୍ମାନ 2023 ପ୍ରଦାନ କରାଯାଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣାରୁ ଆପଣଙ୍କର ସାଧନ ପଥ ସୁଶୋଭିତ ହଉ ଓ ଆପଣ ଦୀର୍ଘ ନିରାମୟ ଜୀବନ ଯାପନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 1957 ମସିହା ସେପ୍ଟେମ୍ବର 22 ତାରିଖରେ ପୁରୀ ଜିଲ୍ଲା ଭଣ୍ଡାରୀକୁଦା ଗ୍ରାମରେ ଜନ୍ମଲାଭ କରି ବାଲ୍ୟକାଳରୁ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପୂର୍ବକ ସାଧନାନିତ ରହି ସଫଳତାର ଶୀର୍ଷ ଦେଶରେ ଉପନୀତ ହୋଇ ଆପଣ ସମଗ୍ର ଓଡ଼ିଶାର ଅନନ୍ୟ ବରପୁତ୍ର ଭାବେ ଖ୍ୟାତି ଅର୍ଜନ କରିଛନ୍ତି। ଶ୍ରୀରାମ ଦୟା ପରିଷଦର ପ୍ରତିଷ୍ଠାତା ପୂଜ୍ୟପାଦ ପଣ୍ଡିତ ରାମରତ୍ନ ଦାସ ମହାରାଜାଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ଆପଣ ଶ୍ରୀ ରାମଚରିତ ମାନସ, ଶ୍ରୀମଦ୍ ଭାଗବତ ଗୀତା, ଶ୍ରୀମଦ୍ ଭାଗବତ ଓ ଶ୍ରୀ ଜଗନ୍ନାଥ ଚେତନାର ଅଗାଧ୍ୟ ପାଣ୍ଡିତ୍ୟ ଲାଭ କରି ସଫଳତା ପାଇଁ ଓଡ଼ିଶାର ପୁରପଲ୍ଲୀରେ ପ୍ରବଚନ ମାଧ୍ୟମରେ ଯଥେଷ୍ଟ ପ୍ରଶଂସା ଅର୍ଜନ କରିଛନ୍ତି। ଆପଣ ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଗନ୍ନାଥ ଚେତନାର ବରିଷ୍ଠ ପ୍ରଚାରକ, ସୁସାହିତ୍ୟିକ, ପ୍ରାବନ୍ଧିକ, ସମାଲୋଚକ ଓ ଅପ୍ରତିମ ବାଗ୍ମୀ ଅଟନ୍ତି। ରେଡ଼ିଓ ଓ ଟିଭି ମାଧ୍ୟମରେ ରହସ୍ୟମୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ବନ୍ଧରେ ସାରଗର୍ଭକ ଭାବୋଦ୍ଦୀପକ ପ୍ରବଚନ ପ୍ରଦାନ କରି
ଦାସ ମହୋଦୟ, ଆମର କାର୍ଯ୍ୟକାରୀ ସଭାପତି ଶ୍ରୀ
ଗଜପତି ଦେଖାଉନାହାନ୍ତି ବା।
କଣ କରିବା?
ରଞ୍ଜନ ସାର୍, ଟିକେ ସାଇଡ୍। ରଞ୍ଜନ ସାର୍, ଟିକେ ସାଇଡ୍ ଯାଆନ୍ତୁ। ସାର୍, ଆପଣ ଟିକେ ସେପଟକୁ ଯାଆନ୍ତୁ ଭିତରକୁ।
ଟିକେ ବୁଲି ଟିକେ ବୁଲେଇ ଠିଆ କରିବ।
ତମେ ମାରୁନ, ତମର ରେଞ୍ଜ ଅଛି, ଉଠ।
ସାର୍, ଟିକେ ସାର୍।
ସାମ୍ନାକୁ।
ମୋର କଣ ଧରିଛ?
ଆଜ୍ଞା, ଧନ୍ୟବାଦ।
ମୁଁ ସ୍ୱପ୍ନରେ କେବେ କଳ୍ପନା କରିନଥିଲି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।